ଆଜି ଆଇପିଏଲ୍ କ୍ୟାପ୍ଟେନ୍ମାନଙ୍କ ବୈଠକ। ମୁମ୍ବାଇ ବିସିସିଆଇ ମୁଖ୍ୟାଳୟରେ ମଧ୍ୟାହ୍ନରେ ମିଟିଂ ହେବ। ଆସନ୍ତା 22 ତାରିଖରୁ 18ତମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ବଡ଼ କଥା ହେଉଛି, 10ଟି ଦଳରୁ ନଅଟିରେ ଭାରତୀୟ ଖେଳାଳି ଲିଡ୍ କରିବାକୁ ଥିବା ବେଳେ କେବଳ ପ୍ୟାଟ୍ କମିନ୍ସ ହାଇଦ୍ରାବାଦ ପାଇଁ ଭାର ସମ୍ଭାଳିବେ। 18ତମ ଆଇପିଏଲ୍ରେ ଅନେକ ଦଳ ସରପ୍ରାଇଜ୍ ବି ଦେଇଛନ୍ତି। ବାଙ୍ଗାଲୋର ଦଳ ପାଇଁ ରଜତ ପାଟିଦାର, ଦିଲ୍ଲୀ ପାଇଁ ଅକ୍ଷର ପଟେଲ, କେକେଆର୍ ପାଇଁ ଆଜିଙ୍କ୍ୟ ରାହାଣେ ଏବଂ ପଞ୍ଜାବ ପାଇଁ ଶ୍ରେୟସ ଆୟର, ଲକ୍ଷ୍ନୌ ପାଇଁ ରିଷଭ ପନ୍ତ ଅଧିନାୟକ ଭାର ସମ୍ଭାଳିବେ। ମୁମ୍ବାଇ ଟିମ୍ ପାଇଁ ସୂର୍ଯ୍ୟକୁମାର ଯାଦବ, ଚେନ୍ନାଇ ପାଇଁ ଋତୁରାଜ ଗାୟକୱାଡ଼, ଗୁଜରାଟ ପାଇଁ ଶୁଭମନ ଗିଲ୍ ପୂର୍ବରୁ ଅଧିନାୟକ ରହିଛନ୍ତି। ତେବେ ଏହା ପୂର୍ବରୁ ଆଜି ସବୁ ଦଳର ଅଧିନାୟକ ଏକାଠି ହେବାକୁ ଯାଉଛନ୍ତି। ଫଟୋ ସେସନ୍ ସହିତ କିଛି ସମୟ ଅତିବାହିତ କରିବେ। ଆଇପିଏଲ୍ରେ ବିଭିନ୍ନ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯିବ। ସମସ୍ତ ଫ୍ରାଞ୍ଚାଇଜିର ମ୍ୟାନେଜରମାନେ ବି ଆଜି ଉପସ୍ଥିତ ରହିବେ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। କ'ଣ ସବୁ ଫର୍ମାଲିଟି ରହିବ ଆଜିର ବୈଠକରେ, କ'ଣ ସବୁ ଆଲୋଚନା ହୋଇପାରେ, ଟିକେ ଡିଟେଲରେ କହିବେ ଆମ ଦର୍ଶକଙ୍କୁ?
ଦେଖନ୍ତୁ, ପ୍ରତିବର୍ଷ ଆଇପିଏଲ୍ ହେଉ କି କୌଣସି ବି ବଡ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ କ୍ୟାପ୍ଟେନ ମାନଙ୍କୁ ନେଇକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥାଏ, ଯାହା ମୁମ୍ବାଇର ଯୋଉଠି ବିସିସିଆଇ ହେଡକ୍ୱାର୍ଟର୍ସ ଅଛି ୱାଙ୍ଖେଡେ ଷ୍ଟାଡିୟମ, ସେଠି ସେ ବୈଠକ ଅନୁଷ୍ଠିତ ହେବ। ଆପଣ ଯେମିତି କହୁଥିଲେ, ଅଧିନାୟକ ମାନଙ୍କ ନାଁ ଯେମିତି କହୁଥିଲେ, ଯୋଉମାନେ ଯେମିତି ଋତୁରାଜ ଗାୟକୱାଡ ହେଇଗଲେ, ଯୋଉମାନେ ପୁରୁଣା ଆଗ ପୂର୍ବ ବର୍ଷ ବି ଅଧିନାୟକ ଭୂମିକାରେ ରହିଛନ୍ତି, ପ୍ୟାଟ୍ କମିନ୍ସ ହେଇଗଲେ, ସଞ୍ଜୁ ସାମସନ ଆଗରୁ ନେତୃତ୍ୱ ନେଇସାରିଛନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଯୋଉମାନେ ପ୍ରଥମ ଥର ପାଇଁ ଅଧିନାୟକ ଭାର ସମ୍ଭାଳିବାକୁ ଯାଉଛନ୍ତି, ରଜତ ପାଟିଦାର ବେଙ୍ଗାଲୁରୁ ପାଇଁ, ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲ୍ସଙ୍କ ପାଇଁ, ସେମାନଙ୍କ ପାଇଁ ଏହା ନୂତନ ହବ। ତାଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଏବଂ ବହୁତ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବିଷୟରେ କଥା ହୁଅନ୍ତି। ଯେମିତି ବଦଳ ଖେଳାଳିଙ୍କୁ ନେଇକି ଏଥରକ ଯୋଉ ନୂଆ ରୁଲ ଆସୁଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେବାର ସମ୍ଭାବନା ଅଛି। ଏବଂ ତା ସହିତ ଯୋଉ ମ୍ୟାଚ ପରିଚାଳନା ସମୟରେ ଯାହା ବି ଥାଏ କଣ୍ଡିସନ, ପ୍ଲେଇଂ କଣ୍ଡିସନ ତାକୁ କୁହାଯାଏ, ଯୋଉଟା କି ଅଲରେଡି ବିସିସିଆଇ ଗୋଟେ ମ୍ୟାଣ୍ଡେଟ୍ କରିକି ଦେଇଥାଏ ସବୁ ଦଳକୁ, ତାକୁ ନେଇକି ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଏବଂ ତା ସହିତ ମ୍ୟାଚ୍ ଅଫିସିଆଲ୍ସ ମାନେ ମଧ୍ୟ ସେଠାରେ ଉପସ୍ଥିତ ଥାନ୍ତି, ଯୋଉମାନେ ଆଗକୁ ମ୍ୟାଚ୍ ଅଫିସିଏଟ୍ କରିବାକୁ ଯୋଉମାନଙ୍କର ଅଛି ଆଇପିଏଲ ରେ, ସେମାନେ ମଧ୍ୟ ସେଠାରେ ଥାନ୍ତି, ମ୍ୟାଚ୍ ରେଫରି ମାନେ ମଧ୍ୟ ଥାନ୍ତି। ତେଣୁ ସମସ୍ତଙ୍କୁ ନେଇକି ଯାହା ବିସିସିଆଇର ଏଇ ବୈଠକ ଅନୁଷ୍ଠିତ ହେବ, କ୍ୟାପ୍ଟେନ୍ସ ମିଟିଂ, ଏବଂ ତାପରେ କ୍ୟାପ୍ଟେନ୍ସ ମିଟିଂ ପରେ ଗୋଟେ
ଚିରଞ୍ଜୀବ, ଆଉ ଗୋଟେ କଥା, ହଠାତ୍ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ବଦଳାଇବା ପରେ ଆମେ ଆଜି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବା ନା ସୂର୍ଯ୍ୟକୁମାର ଯାଦବକୁ ଦେଖିବା ଫଟୋ ସେସନରେ?
ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ କେବଳ ସେଇ ଗୋଟିଏ ମ୍ୟାଚ୍, ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାନ୍ ଅଛନ୍ତି, ସେଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସରେ ବଦଳ ଭାବରେ ଆମେ ସୂର୍ଯ୍ୟକୁମାର ଯାଦବକୁ ପ୍ରଥମ ମ୍ୟାଚ୍ ପାଇଁ ଦେଖିବା। ତେଣୁ ଆଜି ଏଇ ସେସନ ପାଇଁ ବୋଧହୁଏ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ଦେଖିପାରୁ କି ଏମିତି ବି ହୋଇପାରେ ଦୁଇ ଜଣ ଖେଳାଳିଙ୍କୁ ବି ଦେଖିପାରୁ, କିନ୍ତୁ ଫଟୋ ସୁଟରେ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ, କିନ୍ତୁ ମିଟିଂରେ ଦୁଇ ଜଣ ଖେଳାଳି ରହିବେ, ଯେହେତୁ ପ୍ରଥମ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ନେବାକୁ ଯାଉଛନ୍ତି ନେତୃତ୍ୱ ମୁମ୍ବାଇ ଇଣ୍ଡିଆନ୍ସର। ତେଣୁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ତ ହୋଇନାହିଁ, କିନ୍ତୁ ଦେଖିବା ବାକି ରହିଲା କଣ ହେଉଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଗୋଟେ ବଡ ଜିନିଷ କି ଗତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବହୁତ ଟ୍ରଲ୍ କରାଯାଇଥିଲା, କିନ୍ତୁ ତାପରେ ସେ ନିଜେ ବାହାରିକି ଆସିକି ସେଠୁ ଭାରତକୁ ଟି20 ୱାର୍ଲଡ କପରେ ବିଜୟୀ କରାଇଥିଲେ ଏବଂ ତାପରେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ବିଜୟ ଲାଭ କରାଇବାରେ ମୁଖ୍ୟ ଭୂମିକା ହାର୍ଦ୍ଦିକ ପାଣ୍ଡ୍ୟା ଗ୍ରହଣ କରିଥିଲେ।
ଚିରଞ୍ଜୀବ, ଇଞ୍ଜୁରି ପାଇଁ କିଛି ଖେଳାଳିଙ୍କୁ ଆଡ୍ ଅନ୍ କରାଯାଇଛି ଏବଂ ଆଜି ଏହି ବୈଠକରେ ତାହା ସ୍ପଷ୍ଟ ହୋଇଯିବ କିଏ କିଏ ଆଡ୍ ହୋଇଛନ୍ତି ଟିମ୍ ଭିତରେ।
ସେଇ ବଦଳ ଖେଳାଳିଙ୍କ ବିଷୟରେ କଥା ହଉଥିଲେ, ସେଥିରେ ଗୋଟେ ଟିକେ ରୁଲରେ ଟିକେ ଟ୍ୱିକ୍ ମଧ୍ୟ କରିଛି ବିସିସିଆଇ, ଯାହାକୁ ନେଇକି ଆଜି ସ୍ପଷ୍ଟୀକରଣ ସବୁ ଟିମ୍ର ଅଧିନାୟକମାନଙ୍କୁ ବି ମିଳିଯିବ। ଏବଂ ତା ସହିତ ମ୍ୟାଚ୍ ଅଫିସିଆଲ ମାନେ ମଧ୍ୟ ଆଗକୁ କେମିତି ସେ ବଦଳ ଖେଳାଳିଙ୍କୁ ଗୋଟେ ମ୍ୟାଚରେ ସାମିଲ କରାଯିବ ବା ସ୍କ୍ୱାଡରେ ସାମିଲ କରାଯିବ, ତାକୁ ନେଇ ମଧ୍ୟ ଏଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ହେବାକୁ ଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।